ପାରିବନି ଅନିୟମିତତା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ। ରାଜଧାନୀର ଜନତା ମଇଦାନରେ 3 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 7000ରୁ ଅଧିକ ପ୍ରବାସୀ ଭାରତୀୟ। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରାୟ ଅତିଥି ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ପ୍ରବାସୀଙ୍କୁ ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇ ସ୍ୱାଗତ କରାଯାଇଛି। ଆଉ ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। ଏ କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଶେଷ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟର କଳା, ସଂସ୍କୃତି ତଥା ଖାଦ୍ୟର ମଜା ନେବେ ଅତିଥି। ସେପଟେ ପ୍ରବାସୀମାନେ ସମ୍ପର୍କ ଯୋଡ଼ିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପୁରା ଦମ ଲଗାଇ ଦେଇଛନ୍ତି ରାଜ୍ୟ ସରକାର। ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବାରେ ଏହି ସୁଯୋଗକୁ କୌଣସି ଦିଗରୁ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ମୋହନ ସରକାର। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ରାଜଧାନୀରେ ନିଜ ନିଜର ଘର ସାମ୍ନାକୁ ମଧ୍ୟ ସଜାଇବାକୁ।